ଡାକୁନ, କିଏ ଅଛି? ଡାକ ଡାକ ଡାକ।
ଆକ୍ସିଡେଣ୍ଟ ହେଇନି, ସେ ଲୋକ କେଉଁଠି ଏ ଯେଉଁ
ମାନେ ଖାଲି ଅଛି ତ, ମାନେ ଇଏଟା ନା ଆଉ କାହାର?
ନା, ମୁଁ ଆଉ କହିପାରିବିନି।
କ'ଣ ବାହାଘର ଫଟୋ ତ କହିପାରିବିନି। ଆଚ୍ଛା, ଆମର
ଘରେ ଡେଲି ବାପା ମାରଧର ସେମିତି କରନ୍ତି। ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ତେଣୁକରି ଆମେ ନେଇକି ଥାନାରେ ଏଫଆଇଆର୍ଟି ଦେଇଥିଲୁ। ଥାନାରେ ଯାହା ମାନେ ଇଏ ହେଇଛି, ତେଣୁକରି ରିପୋର୍ଟ ଯାହା ବାହାରିବ ସେଥିରେ ଆମେ ଖୁସି ରାଜି। ଆଉ ହୁଁ, ଆଗରୁ ତ ବହୁତ କିଛି ମୁଁ ଲଢ଼ିଛି ତାଙ୍କ ପାଇଁକା।
ନା, ସେ ଜେଲରେ ଥିଲେ କି? କ'ଣ ନଡ଼ିଛ?
ଏମିତି ମାରଧର ସବୁ କିଛି କରନ୍ତି, ବିଷ ବି ଖାଇଥିଲେ। ତାଙ୍କ ଗାଡ଼ି ଫାଡ଼ି ସବୁ ବିକି ବାକି ବି ତାଙ୍କୁ ମୁଁ ବହୁତ କଷ୍ଟରେ ଇଏ କରିଛି। ଆଉ କିଛି କହିପାରିବିନି, ଯାହାଟା ଇଏ ହେବ ଆମେ ସେଥିରେ ରାଜି।
ନା, ତାକୁ ଜେଲରେ କାହିଁ ଏପଟେ ପୁରେଇଲେ?
ଏମିତି ମାଡ଼ଧର ଡେଲି କଲେ।
ଆଚ୍ଛା।
ଏଫଆଇଆର କିଏ ଦେଇଥିଲା?
ମୁଁ ଯେ ବାପ ବୋଉ ଦେଇଥିଲେ।
ସେଇଠୁ କେମିତି ମରିଗଲା ବୋଲି ଆପଣ କେଉଁଠୁ ଖବର ପାଇଲେ?
ଥାନା ବାଲା ଯାଇ ଘରେ ଯାଇ କହିକି ଆସିଲେ।
କ'ଣ କହିଲେ?
କହିଲେ ଯେ ବାପାଙ୍କର ହେଇଛି।
କେଉଁଠି ଡେଥ୍ ହେଇଛି?
ଡେଥ୍ ଥାନାରେ।
ଥାନାରେ?
ଜେଲରେ।
କେଉଁ ଜେଲରେ?
ବାରିମୂଳ।
ପୂର୍ଣ୍ଣଚନ୍ଦ୍ର ବେହେରା ଗତ 30 ତାରିଖ ଦିନ ଗୋଟେ ଘରୋଇ ହିଂସା କେସ୍ରେ ଅଭିଯୁକ୍ତ ହେଇକି ଆସିଛି, ଆମ ଜେଲକୁ ଅନ୍ତେବାସୀ ହେଇକି ଆସିଛି। ରାତି ପ୍ରାୟ 9:30ରୁ 10 ଭିତରେ ସେ ବାଥରୁମ୍ ଯିବା ସମୟରେ ବାଥରୁମ୍ରେ ପଡ଼ିଯାଇଥିଲେ। ତାପରେ ତୁରନ୍ତ ଆମେ ଯୋଗାଯୋଗ କରିକି ହସ୍ପିଟାଲ ଆଣିଲୁ। ହସ୍ପିଟାଲରେ ଡକ୍ଟର ତାକୁ ରିସିଭ୍ ଡେଡ୍, ଟିକେ ବ୍ରଟ୍ ଡେଡ୍ ଡିକ୍ଲେୟାର କଲେ।
ଆଚ୍ଛା, ବର୍ତ୍ତମାନ ତାଙ୍କ ପକ୍ଷରୁ କିଛି ଅଭିଯୋଗ ହେଲାଣି କି?
ନାଇଁ, ଅଭିଯୋଗ କିଛି ଆସିନି। ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ ତା ଇଏ କରିବେ।